ସାଇରାମ। ଦ୍ୱାଦଶ ଅଧ୍ୟାୟ, ଗୁରୁ ଆଉ ଈଶ୍ୱରଙ୍କ ଅନ୍ୱେଷଣ, ଉପବାସ ଅମାନ୍ୟ, ବାବାଙ୍କ ସରକାର। ଏହି ଅଧ୍ୟାୟରେ ଶ୍ରୀ ହେମାଡପନ୍ତ ଦୁଇଟି ଘଟଣା ବର୍ଣ୍ଣନା କରିଛନ୍ତି। ବାବା ତାଙ୍କ ନିଜ ଗୁରୁଙ୍କ ସହିତ କିଭଳି ଦେଖାହେଲେ ଏବଂ ତାଙ୍କ କୃପାରୁ କିଭଳି ଈଶ୍ୱର ଦର୍ଶନ ଲାଭ କଲେ। 2, ଶ୍ରୀମତୀ ଗୋଖଲେ, ଯିଏକି 3 ଦିନ ଧରି ଉପବାସ କରିଥିଲେ, ତାଙ୍କୁ ପୁରଣପୋଲି ଖୁଆଇ ଉପବାସ ବ୍ରତ ଭଙ୍ଗ କରାଇବା। ପ୍ରାରମ୍ଭ। ଶ୍ରୀ ହେମାଡପନ୍ତ ଅଶ୍ୱତ୍ଥ ବୃକ୍ଷର ଉପମା ଦେଇ ଏହି ଗୋଚରୀଭୂତ ସଂସାରର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ସେହି ବୃକ୍ଷର ମୂଳ ଉପରକୁ ଏବଂ ଶାଖାଗୁଡ଼ିକ ତଳକୁ ବିଛାଇ ହୋଇପଡ଼ିଛି। ଊର୍ଦ୍ଧ୍ୱ ମୂଳମଧଃ ଶାଖାମ୍, ଗୀତା 15:1। ସେହି ପ୍ରକାର ସଂସାରର ମୂଳ ଉପରେ ଥାଏ, ଅର୍ଥାତ୍ ମାୟାଶକ୍ତି ବିଶିଷ୍ଟ ବ୍ରହ୍ମରେ। ଶାଖା ପ୍ରଶାଖା ରୂପକ କର୍ମକାଣ୍ଡ ମନୁଷ୍ୟ ପାଇଁ ତଳକୁ ବିସ୍ତୃତ ହୋଇଛି। ତ୍ରିଗୁଣ ଅର୍ଥାତ୍ ସତ୍ତ୍ୱ, ରଜ, ତମ ଦ୍ୱାରା ସେହି କର୍ମକାଣ୍ଡ ପୁଷ୍ଟି ଲାଭ କରେ ଏବଂ ତାର ମୂଳଗୁଡ଼ିକ ଇନ୍ଦ୍ରିୟମାନଙ୍କର କାମ୍ୟବସ୍ତୁ। କର୍ମରୂପକ ମୂଳଗୁଡ଼ିକ ସଂସାରରେ ମନୁଷ୍ୟମାନଙ୍କର ଆଡ଼କୁ ବିସ୍ତୀର୍ଣ୍ଣ ହୋଇଛି। ଏହି ବୃକ୍ଷଟିକୁ ବଡ଼ ବିଚିତ୍ର ଭାବରେ ରଚନା କରାଯାଇଛି। ଏହାର ଆକାର, ଉତ୍ପତ୍ତି ଓ ଶେଷରେ କିଛି ଇୟତ୍ତା ମିଳେ ନାହିଁ କିମ୍ବା ଏହାର ଆଧାର କ'ଣ ବୁଝି ହୁଏ ନାହିଁ। ଏହି କଠୋର ରୂପକ ସଂସାର ବୃକ୍ଷର ନଷ୍ଟ କରିବା ପାଇଁ କୌଣସି ବାହ୍ୟମାର୍ଗ ଅବଲମ୍ବନର ଆବଶ୍ୟକତା ରହିଛି, ଯାହାଫଳରେ ଏହି ଅସାର ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିପାରିବ। ଏହି ମାର୍ଗରେ ଅଗ୍ରସର ହେବା ପାଇଁ କୌଣସି ଗୁରୁ ବା ପଥ ପ୍ରଦର୍ଶକଙ୍କ ପ୍ରୟୋଜନ। ଅନେକ ଅତ୍ୟନ୍ତ ବିଦ୍ୱାନ ଅବା ବେଦ ବେଦାନ୍ତର ପାରଙ୍ଗମ ହେବା ସତ୍ତ୍ୱେ ନିଜର ଅଭିଳଷିତ ଲକ୍ଷ୍ୟରେ ପହଞ୍ଚି ପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ଯୋଗ୍ୟ ଗୁରୁ ବା ପଥପ୍ରଦର୍ଶକ ନ ମିଳିଛନ୍ତି। ସେହି ଗୁରୁଙ୍କର ପଦଚିହ୍ନ ଅନୁସରଣ କଲେ ମାର୍ଗ ମଧ୍ୟସ୍ଥ ଗହ୍ୱର ଏବଂ ହିଂସ୍ର ପ୍ରାଣୀମାନଙ୍କ ଭୟରୁ ନିସ୍ତାର ମିଳିପାରିବ। ଏହି ଭାବରେ ସଂସାର ଯାତ୍ରା ସୁଗମ ଆଉ ସଫଳ ହୋଇପାରେ। ଏ ବିଷୟରେ ବାବାଙ୍କର ନିଜସ୍ୱ ଅଭିଜ୍ଞତାକୁ ଯାହା ସେ ନିଜ ମୁଖରେ କହିଛନ୍ତି, ତାହା ଖୁବ୍ ଆଶ୍ଚର୍ଯ୍ୟଜନକ। ଯଦି ଆମେ ମନୋଯୋଗ ଦେଇ ସେ ସବୁ ଶୁଣୁ, ତେବେ ଶ୍ରଦ୍ଧା, ଭକ୍ତି ଆଉ ମୁକ୍ତି ନିଶ୍ଚୟ ଲାଭ କରିପାରିବୁ। ଅନ୍ୱେଷଣ। ଏକଦା ଆମେ ଚାରିଜଣ ସହପାଠୀ ସାଙ୍ଗ ହୋଇ ଧର୍ମ ପୁସ୍ତକ ଓ ଅନ୍ୟାନ୍ୟ ପୁସ୍ତକ ସବୁ ଅଧ୍ୟୟନ କରୁଥିଲୁ। ଏହିପରି ଉଦ୍ବୁଦ୍ଧ ହୋଇ ଆମେ ବ୍ରହ୍ମଙ୍କର ମୂଳ ସ୍ୱରୂପ ବିଷୟରେ ଆଲୋଚନା କରିବାକୁ ଆରମ୍ଭ କଲୁ। ଜଣେ ସାଙ୍ଗ କହିଲା, ଆମମାନଙ୍କୁ ନିଜ ନିଜକୁ ଜାଗ୍ରତ କରିବା ଉଚିତ, ଅନ୍ୟମାନଙ୍କ ଉପରେ ନିର୍ଭର କରିବା ଉଚିତ ନୁହେଁ। ଏକଥା ଶୁଣି ଆଉ ଜଣେ ସାଙ୍ଗ କହିଲା, ଯେ ମନକୁ ନିଗ୍ରହ, ସଂୟମ କରିନେଇଛି, ସେ ଧନ୍ୟ। ନିଜ ନିଜର ସଂକୀର୍ଣ୍ଣ ବିଚାର ଆଉ ଭାବନାରୁ ମୁକ୍ତ ହେବାକୁ ପଡ଼ିବ, କାରଣ ଏହି ସଂସାରଟା ଆମଠାରୁ ଅତିରିକ୍ତ ଆଉ କିଛି ନୁହେଁ। ଏଥର ତୃତୀୟ ସାଙ୍ଗଟି କହିଲା, ଏ ସଂସାର ପରିବର୍ତ୍ତନଶୀଳ, କେବଳ ନିରାକାର ହିଁ ଶାଶ୍ୱତ। ତେଣୁ ସତ୍ୟ ଆଉ ଅସତ୍ୟ ମଧ୍ୟରେ ବିବେଚନା ରହିବା ଆବଶ୍ୟକ। ତାପରେ ଚତୁର୍ଥ ଜଣ ବାବା ନିଜେ କହିଲେ, କେବଳ ଶାସ୍ତ୍ର ଜ୍ଞାନ ଦ୍ୱାରା କିଛି ଲାଭ ହେବ ନାହିଁ। ଆମର ନିଜ ନିଜର କର୍ତ୍ତବ୍ୟ ଅବଶ୍ୟ କରିବା ଉଚିତ। ଦୃଢ଼ ବିଶ୍ୱାସ ଆଉ ପୂର୍ଣ୍ଣ ନିଷ୍ଠାର ସହିତ ଶରୀର, ମନ, ସମ୍ପତ୍ତି ଏବଂ ପଞ୍ଚପ୍ରାଣାଦି ସର୍ବବ୍ୟାପକ ଗୁରୁଦେବଙ୍କୁ ଅର୍ପଣ କରିଦେବା ଉଚିତ। ଗୁରୁ ହିଁ ଭଗବାନ, ସମସ୍ତଙ୍କର ସଂରକ୍ଷକ। ଏହି ଭାବରେ ତର୍କ ବିତର୍କ କରିସାରି ଆମେ ଚାରିଜଣ ଜଙ୍ଗଲ ମଧ୍ୟରେ ଈଶ୍ୱରଙ୍କ ସନ୍ଧାନ କରିବାକୁ ବାହାରିଲୁ। ଆମେ ଚାରିଜଣ ବିଦ୍ୱାନ ଥିଲୁ, ତେଣୁ କାହାରି ସାହାଯ୍ୟ ନ ନେଇ ନିଜ ନିଜର ସ୍ୱତନ୍ତ୍ର ବୁଦ୍ଧି ବଳରେ ଈଶ୍ୱରଙ୍କୁ ଖୋଜିବାକୁ ଚାହିଁଥିଲୁ। ସେଇ ଜଙ୍ଗଲର ରାସ୍ତାରେ ଯାଉ ଯାଉ ଜଣେ ଜଙ୍ଗଲୀ ଲୋକ ଆମର ଦେଖା ହେଲା। ସେ ଆମକୁ ପଚାରିଲା ଯେ ଏତେ ଗରମ ସମୟରେ ଆପଣମାନେ କୁଆଡ଼େ ଯାଉଛନ୍ତି? ତାର ପ୍ରଶ୍ନର ଉତ୍ତରରେ ଆମେ କହିଲୁ, ଜଙ୍ଗଲକୁ ବୁଲି ଖୋଜୁଛୁ। ତାପରେ ସେ ପଚାରିଲା, କ'ଣ ଖୋଜୁଛନ୍ତି? ଦୟାକରି ସେ କଥା କୁହନ୍ତୁ। ଆମେ ତାର ପ୍ରଶ୍ନକୁ ଏଡ଼ାଇ ଦେଲୁ। ଆମକୁ ଏପରି ଭାବରେ ଜଙ୍ଗଲ ଭିତରେ ଉଦ୍ଦେଶ୍ୟହୀନ ଭାବେ ପଥଭ୍ରଷ୍ଟ ହେବାର ଦେଖି ତାର ଆମ ଉପରେ ଦୟା ହେଲା। ସେ ଅତି ବିନମ୍ର ହୋଇ ଆମକୁ କହିଲା, ଆପଣମାନେ ନିଜର ଗୁପ୍ତ ସନ୍ଧାନ କଥା ମୋତେ ନ କହିଲେ ବି ମୁଁ ପ୍ରତ୍ୟକ୍ଷ ଦେଖିପାରୁଛି ଯେ ମଧ୍ୟାହ୍ନର ପ୍ରଚଣ୍ଡ ରୌଦ୍ର ତାପର ଆପଣମାନେ କଷ୍ଟ ପାଉଛନ୍ତି। ଦୟାକରି ଏଠାରେ କିଛି ସମୟ ବିଶ୍ରାମ କରି କିଛି ଜଳଖିଆ ଖାଆନ୍ତୁ। ଆପଣମାନେ ଧୀର ଆଉ ନମ୍ର ହେବା ଉଚିତ। ପଥ ପ୍ରଦର୍ଶକ ବ୍ୟତୀତ ଏହି ଅପରିଚିତ ଭୟାନକ ବନ୍ୟ ପ୍ରଦେଶରେ ବୃଥା ଘୂରି ବୁଲିଲେ ଲାଭ କ'ଣ? ତାର ଏହି ବିନମ୍ର ନିବେଦନକୁ ଆମେ ଗ୍ରହଣ ନ କରି ଆମେ ଅଗ୍ରସର ହେବାକୁ ଲାଗିଲୁ। ଆମର ଏହି ଧାରଣା ଥିଲା ଯେ ଆମେ ଆମର ଲକ୍ଷ୍ୟ ପ୍ରାପ୍ତ କରିବାକୁ ନିଜେ ନିଜେ ସକ୍ଷମ, ତେଣୁ ଅନ୍ୟ କାହାର ସାହାଯ୍ୟ କ'ଣ ଦରକାର? ଜଙ୍ଗଲଟିକୁ ଖୁବ୍ ବିରାଟ ଆଉ ଘଞ୍ଚ ଥିଲା। ବୃକ୍ଷଗୁଡ଼ିକ ଏତେ ଉଚ୍ଚ ଆଉ ଗହଳ ଥିଲା ଯେ ସେ ସବୁକୁ ଭେଦ କରି ସୂର୍ଯ୍ୟାଲୋକ ତଳକୁ ପଡ଼ୁନଥିଲା।
ପରିଣାମରେ ଏହା ହେଲା ଯେ ଆମେ ପଥଭ୍ରାନ୍ତ ହୋଇ ଏଆଡ଼େ ସିଆଡ଼େ ଘୂରି ଘୂରି ସୌଭାଗ୍ୟକୁ ଯେଉଁଠୁ ବାହାରିଥିଲୁ ସେଇଠାରେ ପହଞ୍ଚିଲୁ। ତାପରେ ସେହି ବ୍ୟକ୍ତିଟି ସହିତ ଦେଖାହେଲା। ସେ ଆମକୁ କହିଲା, ନିଜ ନିଜର ଚତୁରତା ଉପରେ ନିର୍ଭର କରି ଆପଣମାନେ ପଥଭ୍ରଷ୍ଟ ହୋଇଛନ୍ତି। ପ୍ରତ୍ୟେକ ଛୋଟ ବଡ଼ କାର୍ଯ୍ୟରେ ପଥ ପ୍ରଦର୍ଶକଙ୍କର ଦରକାର ହୁଏ। ଈଶ୍ୱରଙ୍କ ପ୍ରେରଣାର ଅଭାବ ଥିଲେ ସନ୍ତ ପୁରୁଷଙ୍କ ସହିତ ସାକ୍ଷାତ ସମ୍ଭବ ନୁହେଁ। ଖାଲି ପେଟରେ କୌଣସି କାର୍ଯ୍ୟକାମ ଫଳ ମିଳେ ନାହିଁ। ତେଣୁ ଯଦି କେହି ଆଗ୍ରହ ସହକାରେ ଖାଇବାକୁ ନିମନ୍ତ୍ରଣ କରେ, ତେବେ ସେଇଟିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ଅନ୍ନ ଭଗବାନଙ୍କର ପ୍ରସାଦ ସ୍ୱରୂପ। ତାହା ଅଗ୍ରାହ୍ୟ କରିବା ବା ମନା କରିବା ଉଚିତ ନୁହେଁ। ଯଦି କେହି ଖାଇବାକୁ ଅନୁରୋଧ କରେ, ତେବେ ତାକୁ ନିଜର ସଫଳତାର ପ୍ରତୀକ ମନେ କରିବା ଉଚିତ। ଏ କଥା କହିସାରି ସେ ପୁଣି ଥରେ ଖାଦ୍ୟ ଗ୍ରହଣ କରିବାକୁ ଅନୁରୋଧ କଲା। ତା ସତ୍ତ୍ୱେ ଆମେ ତାଙ୍କର ଅନୁରୋଧକୁ ଉପେକ୍ଷା କରି ତାଙ୍କୁ ନାସ୍ତି କରିଦେଲୁ। ତାଙ୍କର ସରଳ ଆଉ ଗୂଢ଼ ଉପଦେଶକୁ ପରୀକ୍ଷା ନ କରି ମୋର ଅନ୍ୟ ତିନୋଟି ସାଙ୍ଗ ସେଠାରୁ ଚାଲିଗଲେ। ପାଠକଗଣ ସହଜରେ ଅନୁମାନ କରିପାରିବେ ଯେ ସେମାନେ କେତେ ଏକଜିଦିଆ ଥିଲେ। ମୁଁ କ୍ଷୁଧା ତୃଷ୍ଣାରେ ବିଚଳିତ ଥିଲି। ଅଧିକନ୍ତୁ ସେଇ ବ୍ୟକ୍ତିଙ୍କର ଅପୂର୍ବ ପ୍ରେମ ମୋତେ ଆକର୍ଷିତ କଲା। ଯଦିଓ ଆମେ ନିଜ ନିଜକୁ ଅତି ବିଦ୍ୱାନ ବୋଲି ମନେ କରୁ, କିନ୍ତୁ ଦୟା ଓ କୃପା କାହାକୁ କୁହାଯାଏ ସେ ବିଷୟରେ ଆମର କୌଣସି ଜ୍ଞାନ ନଥିଲା। ସେ ଜଙ୍ଗଲୀ ଲୋକଟି ଜଣେ ଭଦ୍ର ଅଶିକ୍ଷିତ ଗ୍ରାମ୍ୟ ଲୋକ ହେବା ସତ୍ତ୍ୱେ ତାଙ୍କ ମନରେ ମହାନ ଦୟା ଥିଲା। ତେଣୁ ସେ ଆମକୁ ବାରମ୍ବାର ଖାଦ୍ୟ ଗ୍ରହଣ କରିବାକୁ ଅନୁରୋଧ କରୁଥିଲା। ଯେଉଁମାନେ ନିସ୍ୱାର୍ଥ ହୋଇ ଅନ୍ୟକୁ ଭଲ ପାଆନ୍ତି, ସେମାନେ ସତ୍ୟତଃ ମହାନ। ମୁଁ ଭାବିଲି, ଲୋକଟିର ଅନୁରୋଧକୁ ସ୍ୱୀକାର କରିବାଟା ହିଁ ଜ୍ଞାନପ୍ରାପ୍ତି ପାଇଁ ଏକ ଶୁଭ ଆହ୍ୱାନ। ତେଣୁ ସେ ଦେଇଥିବା ଶୁଖିଲା ରୁଟି ମୁଁ ଶ୍ରଦ୍ଧାର ସହିତ ଗ୍ରହଣ କଲି। କ୍ଷୁଧା ନିବାରଣ ହେବା ପରେ ଗୁରୁଦେବ ମୋ ସମ୍ମୁଖରେ ଉଭା ହୋଇ ମୋତେ ପଚାରୁଛନ୍ତି, ଏସବୁ କ'ଣ ହେଉଥିଲା? ମୁଁ ତାଙ୍କୁ ସମସ୍ତ ଘଟଣାଟି କହିଲି। ସେ ଆଶ୍ୱାସନା ଦେଇ କହିଲେ, ମୁଁ ତୁମର ଅନ୍ତରର ସମସ୍ତ ଇଚ୍ଛା ପୂରଣ କରିଦେବି, କିନ୍ତୁ ଯେ ମୋ ଉପରେ ବିଶ୍ୱାସ ରଖିବ ସେ ହିଁ ସଫଳ ହେବ। ମୋର ଅନ୍ୟ ତିନୋଟି ସହପାଠୀ ତାଙ୍କ କଥାକୁ ବିଶ୍ୱାସ ନ କରି ସେଠାରୁ ଚାଲିଯାଇଥିଲେ। ମୁଁ କିନ୍ତୁ ତାଙ୍କୁ ପ୍ରଣାମ କରି ତାଙ୍କ ଆଦେଶ ପାଳନ କରିବା ଇଚ୍ଛା ପ୍ରକାଶ କଲି। ଏହାପରେ ସେ ମୋତେ ଗୋଟିଏ କୂଅ ପାଖକୁ ନେଇଗଲେ। ମୋ ଗୋଡ଼ରେ ଦଉଡ଼ି ବାନ୍ଧି ମୋତେ ଓଲଟା କରି କୂଅ ଭିତରେ ଟାଙ୍ଗିଦେଲେ। ମୋର ମୁଣ୍ଡ ତଳକୁ ଆଉ ପାଦ ଉପରକୁ ଥିଲା। ମୁଣ୍ଡଟି ପାଣିଠାରୁ ପ୍ରାୟ 3 ଫୁଟ ଉଚ୍ଚରେ ଥିଲା। ତାହା ହାତରେ ପାଣି ଆଣି ପିଇବାର କୌଣସି ସମ୍ଭାବନା ନଥିଲା। ମୋତେ ଏହିପରି କୂଅ ଭିତରେ ଓଲଟା ଟଙ୍ଗେଇ ଦେଇ ସେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ପ୍ରାୟ 4-5 ଘଣ୍ଟା ପରେ ସେ ଫେରି ଆସିଲେ ଏବଂ ମୋତେ କୂଅ ଭିତରୁ ବାହାର କରି ଆଣିଲେ। ତାପରେ ସେ ମୋତେ ପଚାରିଲେ, ତୁମର ସେତେବେଳେ କ'ଣ ଅନୁଭୂତି ହେଉଥିଲା? ମୁଁ ଉତ୍ତରରେ କହିଲି, ପରମ ଆନନ୍ଦ ଅନୁଭବ କରୁଥିଲି। ମୋ ଭଳି ମୂର୍ଖ କିପରି ବା ସେ ପରମ ଆନନ୍ଦକୁ ବ୍ୟକ୍ତ କରିପାରିବ? ମୋର ଉତ୍ତର ଶୁଣି ସେ ମୋତେ ଛାତିରେ ଜାକି ଧରିଲେ। ମୋର ବହୁ ପ୍ରଶଂସା କରି ତାଙ୍କ ସହିତ ମୋତେ ତାଙ୍କ ଆଶ୍ରମକୁ ନେଇଗଲେ। ଗୋଟିଏ ପକ୍ଷୀ ଯେପରି ତାର ଛୁଆମାନଙ୍କ ପାଳନ ପୋଷଣ କରେ, ସେହିପରି ସେ ମୋର ଆଦର ଯତ୍ନ କଲେ। ସେ ଆଶ୍ରମଟି କେତେ ସୁନ୍ଦର ଥିଲା! ସେଠାରେ ମୁଁ ମୋର ବାପା ମାଆଙ୍କ କଥା ଭୁଲିଗଲି। ଅନ୍ୟାନ୍ୟ ଆକର୍ଷଣ ଦୂର ହୋଇଗଲା ଏବଂ ମୁଁ ସହଜରେ ବନ୍ଧନରୁ ମୁକ୍ତ ହୋଇଗଲି। ମୋର ସବୁ ସମୟରେ ମନେ ହେଉଥିଲା ଯେ ମୁଁ ଯେପରି ତାଙ୍କ ଛାତି ଭିତରେ ଲୁଚି ରହିଛି। ଯଦିଓ କେବେ ଆଖି ଆଗରେ ତାଙ୍କରି ମୂର୍ତ୍ତିଟି ଭାସି ଉଠୁନଥିଲା, ତେବେ ମନେ ହେଉଥିଲା ଅନ୍ଧ ହୋଇଯିବା ଭଲ। ଏପରି ଥିଲା ସେ ଆଶ୍ରମ। ସେଠାରେ ପହଞ୍ଚି କେହି ଖାଲି ହାତରେ ଫେରେ ନାହିଁ। ସେ ମୋ ପାଇଁ ବାପା ମା, ଘର ଦ୍ୱାର, ଧନ ସମ୍ପତ୍ତି ସବୁକିଛି ଥିଲେ। ମୋର ଇନ୍ଦ୍ରିୟଗୁଡ଼ିକ ନିଜ ନିଜ କର୍ମ ଛାଡ଼ି ମୋର ଆଖିରେ କେନ୍ଦ୍ରୀଭୂତ ହୋଇଗଲା ଏବଂ ମୋର ଆଖି ତାଙ୍କରି ଉପରେ ନିବଦ୍ଧ ହୋଇଗଲା। ମୋର ଏପରି ଅବସ୍ଥା ହୋଇଗଲା ଯେ ମୁଁ ଦିନରାତି ତାଙ୍କରି ଧ୍ୟାନରେ ନିମଗ୍ନ ରହୁଥିଲି। ମୋର କୌଣସି କଥାର ଜ୍ଞାନ ନଥିଲା। ଏହି ଭାବରେ ଧ୍ୟାନ ଆଉ ଚିନ୍ତନ କରି କରି ମୋର ମନ ଆଉ ବୁଦ୍ଧି ସ୍ଥିର ହୋଇଗଲା। ମୁଁ ସ୍ତବ୍ଧ ହୋଇ ତାଙ୍କୁ ହିଁ ମନେ ମନେ ପ୍ରଣାମ କରୁଥିଲି। ଅନେକ ଅନ୍ୟ ଆଧ୍ୟାତ୍ମିକ କେନ୍ଦ୍ର ଅଛି, ଯେଉଁଠାରେ ଏକ ଭିନ୍ନ ପ୍ରକାରର ଦୃଶ୍ୟ ଦେଖାଯାଏ। ସାଧକ ସେଠାକୁ ଜ୍ଞାନ ପ୍ରାପ୍ତି ପାଇଁ ଯାଆନ୍ତି ଏବଂ ଦ୍ରବ୍ୟ ଓ ସମୟର ଅପବ୍ୟୟ ହୁଏ। କଠିନ ପରିଶ୍ରମ ମଧ୍ୟ କରନ୍ତି, କିନ୍ତୁ ଶେଷରେ ଅନୁତାପ କରନ୍ତି। ସେଠାରେ ଗୁରୁଙ୍କର ଗୁପ୍ତ ଜ୍ଞାନ ଭଣ୍ଡାରର ଅଭିମାନ ଦେଖିବାକୁ ମିଳେ। ସେମାନେ ପବିତ୍ର ଓ ଶୁଦ୍ଧ ହେବାର ଦେଖାଇବାରେ ଅଭିନୟ କରନ୍ତି, କିନ୍ତୁ ସେମାନଙ୍କ ମନରେ ଈଷନ୍ମାତ୍ର ଦୟା ନଥାଏ। ସେମାନେ ବେଶୀ ଉପଦେଶ ଦିଅନ୍ତି ଏବଂ ନିଜର କୀର୍ତ୍ତି ନିଜେ ଗାନ କରନ୍ତି, କିନ୍ତୁ ସେମାନଙ୍କର ଶବ୍ଦ ହୃଦୟଭେଦୀ ହୁଏ ନାହିଁ। ତେଣୁ ସାଧକ ତୃପ୍ତି ଲାଭ କରେ ନାହିଁ। ଏପରି ଅବସ୍ଥାରେ ଆତ୍ମଦର୍ଶନ ଦୁଃସାଧ୍ୟ ହୋଇ ଦେଖାଦିଏ। ଏ ଧରଣର କେନ୍ଦ୍ର ସାଧକମାନଙ୍କ ପାଇଁ କେତେ ହିତକର ବା ସେଠାରେ କୌଣସି ପ୍ରକାର ଉନ୍ନତି ବା କିପରି ଆଶା କରାଯାଇପାରିବ? ଯେଉଁ ଗୁରୁଙ୍କ ଶ୍ରୀଚରଣର ବର୍ଣ୍ଣନା ମୁଁ ଆଗରୁ କରିଥିଲି, ସେ ଥିଲେ ଭିନ୍ନ ଶ୍ରେଣୀର। କେବଳ ତାଙ୍କରି କୃପା ଦୃଷ୍ଟିରୁ ପ୍ରଭାବରେ ସତତ ଅନୁଭୂତି ପ୍ରାପ୍ତ ହୋଇଗଲା ଏବଂ ମୋର କୌଣସି ଚେଷ୍ଟା ବା ଅଧ୍ୟୟନ କରିବା ଦରକାର ହେଲା ନାହିଁ। ବରଂ ପ୍ରତ୍ୟେକ ବସ୍ତୁ ଦିନର ଆଲୋକ ପରି ମୋ ପାଇଁ ପରିଷ୍କାର ହୋଇଗଲା। କେବଳ ଗୁରୁ ହିଁ ଜାଣନ୍ତି ଯେ କିପରି ମୋତେ କୂଅ ଭିତରେ ଓଲଟା ଟଙ୍ଗାଇ ଦେବା ମୋ ପାଇଁ ପରମାନନ୍ଦର କାରଣ ହୋଇପାରିଥିଲା। ମୋର ଉପରୋକ୍ତ ତିନି ସହପାଠୀଙ୍କ ଭିତରେ ଜଣେ କର୍ମକାଣ୍ଡୀ ଥିଲେ। କର୍ମ କରି ମଧ୍ୟ ନିର୍ଲିପ୍ତ ରହିବାକୁ ହୁଏ, ସେ କଥା ସେ ଭଲ ଭାବରେ ଜାଣିଥିଲା। ଦ୍ୱିତୀୟ ଜଣକ ଥିଲା ଜ୍ଞାନୀ। ସର୍ବଦା ଜ୍ଞାନର ଅହଙ୍କାରରେ ସେ ମତ୍ତ ଥିଲା। ତୃତୀୟ ଜଣକ ଈଶ୍ୱର ଭକ୍ତ ଥିଲା ଏବଂ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କୁ କର୍ତ୍ତା ମନେ କରୁଥିଲା। ଯେତେବେଳେ ସେମାନେ ଏପରି ଭାବରେ ତର୍କ ବିତର୍କ କରୁଥିଲେ, ସେତେବେଳେ ଈଶ୍ୱରଙ୍କ ପ୍ରଶ୍ନ ଉଠିଲା ଏବଂ କାହାରି ସାହାଯ୍ୟ ନ ନେଇ ସେମାନେ ନିଜ ନିଜ ସ୍ୱତନ୍ତ୍ର ଜ୍ଞାନ ଉପରେ ନିର୍ଭର କରି ଈଶ୍ୱରଙ୍କ ଅନ୍ୱେଷଣରେ ବାହାରି ପଡ଼ିଥିଲେ। ଶ୍ରୀ ସାଇ ବିବେକ ଓ ବୈରାଗ୍ୟର ପ୍ରତ୍ୟକ୍ଷ ମୂର୍ତ୍ତି ସ୍ୱରୂପ ଏହି ତିନି ଜଣ ସହପାଠୀଙ୍କ ସାଙ୍ଗରେ ଥିଲେ। ଏଠାରେ ପ୍ରଶ୍ନ ଉଠିପାରେ ଯେ ସ୍ୱୟଂ ବ୍ରହ୍ମଙ୍କ ଅବତାର ହୋଇ ସେ ଏ ତିନି ଜଣଙ୍କ ସହପାଠୀଙ୍କ ସହିତ ମିଶି ଏପରି ବୋକାମି କଲେ କାହିଁକି? ଅବତାର ପୁରୁଷ ହେବା ସତ୍ତ୍ୱେ ସେ ଜଣେ ଶୂଦ୍ର ଜାତିର ଲୋକଠାରୁ ଖାଦ୍ୟ ଗ୍ରହଣ କରିଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ଅନ୍ନ ହିଁ ବ୍ରହ୍ମ। ଖାଦ୍ୟ ଗ୍ରହଣ କରିବାର ଆଗ୍ରହକୁ ଉପେକ୍ଷା କଲେ ଏବଂ ଗୁରୁଙ୍କୁ ଛାଡ଼ି ଜ୍ଞାନପ୍ରାପ୍ତି କରିବାକୁ ଚାହିଁଲେ ସେମାନଙ୍କର ଅବସ୍ଥା କ'ଣ ହେଲା, ସେ ସବୁର ଏକ ଉଦାହରଣ ପ୍ରସ୍ତୁତ କରିଥିଲେ। ଶ୍ରୁତି ବେଦ କୁହେ ଯେ ବାପା ମା ଆଉ ଗୁରୁଙ୍କ ପୂଜା ଓ ଧାର୍ମିକ ଗ୍ରନ୍ଥର ଅଧ୍ୟୟନ କରିବା ଉଚିତ। ଏଗୁଡ଼ିକ ହେଉଛି ଚିତ୍ତଶୁଦ୍ଧିର ପଥ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଚିତ୍ତ ଶୁଦ୍ଧି ନ ହୋଇଛି, ସେ ପର୍ଯ୍ୟନ୍ତ ଆତ୍ମାନୁଭୂତି ଆଶା କରିବା ବୃଥା। ଏ ପ୍ରକାରର ଜ୍ଞାନ ଓ ତର୍କ ଆମକୁ କେବେ ହେଲେ କୌଣସି ପ୍ରକାରର ସାହାଯ୍ୟ କରିପାରେ ନାହିଁ। କେବଳ ଗୁରୁକୃପା ଦ୍ୱାରା ମୋକ୍ଷ ସମ୍ଭବ। ଶ୍ରୀ ସାଇଙ୍କ ଦରବାରରେ ନାନା ପ୍ରକାର ଲୋକ ଯାଇ ଦର୍ଶନ କରନ୍ତି। ଦେଖନ୍ତୁ, ଜ୍ୟୋତିଷୀମାନେ ଆସୁଛନ୍ତି ଏବଂ ଭବିଷ୍ୟତବାଣୀ କରୁଛନ୍ତି। ଅନ୍ୟ ଦିଗରେ ରାଜକୁମାର, ଧନୀ, ସମ୍ମାନ, ନିର୍ଦ୍ଧନ, ସନ୍ନ୍ୟାସୀ, ଯୋଗୀ ଓ ଗାୟକ ପର୍ଯ୍ୟନ୍ତ ସାଇ ଦର୍ଶନ କରିବାକୁ ଆସୁଛନ୍ତି। ଏପରିକି ଜଣେ ନୀଚ ଶୂଦ୍ର ମଧ୍ୟ ସାଇ ଦରବାରକୁ ଆସି ବାବାଙ୍କୁ ପ୍ରଣାମ କରି କହେ, ସାଇ ହିଁ ମୋର ବାପା ମା ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ସେ ହିଁ ମୁକ୍ତ କରିଦେବେ। ଆହୁରି ଅନେକ ଐତ୍ୟଜାଲିକ, ଅନ୍ଧ, ପଙ୍ଗୁ, ନାଥପନ୍ଥୀ, ନର୍ତ୍ତକ ଓ ଶିଳ୍ପୀ ଇତ୍ୟାଦି ବହୁ ପ୍ରକାରର ଲୋକ ସାଇ ଦରବାରକୁ ଆସନ୍ତି। ସେଠାରେ ସେମାନଙ୍କୁ ଯଥାଯୋଗ୍ୟ ଆଦର ଅଭ୍ୟର୍ଥନା ହୁଏ। ଏହିପରି ଭାବରେ ଉପଯୁକ୍ତ ସମୟରେ ସେହି ପଥିକଟି ମଧ୍ୟ ଆବିର୍ଭୂତ ହୁଏ ଏବଂ ଯେଉଁ ଚରିତ୍ରର ତାକୁ ଅଭିନୟ କରିବାକୁ ଦିଆଯାଏ, ତାହା ସେ ସମ୍ପନ୍ନ କରେ। କୂଅ ଭିତରେ 4-5 ଘଣ୍ଟା ଓଲଟା ଟଙ୍ଗା ହେବା କଥାଟି ସାମାନ୍ୟ ଘଟଣା ନୁହେଁ। ଏପରି କେହି କେହି କୁଞ୍ଚିତ ଥିବେ ଯେ ଏତେ ସମୟ ଧରି ଓଲଟା ଟଙ୍ଗା ହୋଇ କଷ୍ଟ ପାଇବା ପରିବର୍ତ୍ତେ ପରମାନନ୍ଦ ଲାଭ କରିବାର ଅନୁଭୂତି ପ୍ରାପ୍ତ କରେ। ବରଂ ଏଥିରେ ବ୍ୟଥା ଆଉ କଷ୍ଟ ପାଇବାର ସମ୍ଭାବନା ବେଶୀ। ତେଣୁ ଏପରି ମନେ କରାଯାଏ ଯେ ଏହା ଏକ ପ୍ରକାର ସମାଧି ଅବସ୍ଥାର ଚିତ୍ର, ଯାହା ଅଙ୍କନ କରାଯାଇଛି। ଆନନ୍ଦ ଦୁଇ ପ୍ରକାର। ପ୍ରଥମ ଇନ୍ଦ୍ରିୟଗତ, ଦ୍ୱିତୀୟଟି ଆଧ୍ୟାତ୍ମିକ। ଈଶ୍ୱର ଆମର ଇନ୍ଦ୍ରିୟ ଓ ଶରୀର, ମନର ପ୍ରବୃତ୍ତି ଇତ୍ୟାଦିର ରଚନା ବହିର୍ମୁଖୀ କରିଛନ୍ତି। ତେଣୁ ସେତେବେଳେ ସେସବୁ ଇନ୍ଦ୍ରିୟ ଆଉ ମନ ନିଜର ବିଷୟ ପ୍ରତି ଆକୃଷ୍ଟ ହୁଏ। ସେତେବେଳେ ଆମେ ଇନ୍ଦ୍ରିୟଗତ ଚେତନା ଲାଭ କରୁ, ଯାହାର ଫଳସ୍ୱରୂପ ଆମେ ସୁଖ ଆଉ ଦୁଃଖକୁ ପୃଥକ ଭାବେ ବା ସମ୍ମିଳିତ ଭାବେ ଅନୁଭବ କରୁ, ପରମାନନ୍ଦ ନୁହେଁ। କିନ୍ତୁ ସେତେବେଳେ ଇନ୍ଦ୍ରିୟ ଆଉ ମନକୁ ବିଷୟ ପଦାର୍ଥଠାରୁ ଅଲଗା କରି ଅନ୍ତର୍ମୁଖୀ କରୁ ଏବଂ ତାକୁ ଆତ୍ମା ଉପରେ କେନ୍ଦ୍ରୀଭୂତ କରୁ, ସେତେବେଳେ ଆମର ଆଧ୍ୟାତ୍ମିକ ବୋଧ ଜାଗ୍ରତ ହୁଏ ଏବଂ ସେହି ଆନନ୍ଦକୁ ମୁହଁରେ ବର୍ଣ୍ଣନା କରାଯାଇପାରିବ ନାହିଁ। ମୁଁ ପରମାନନ୍ଦରେ ଥିଲି ଏବଂ ସେହି ମୁହୂର୍ତ୍ତର ବର୍ଣ୍ଣନା ମୁଁ କିପରି ଭାବେ କରିପାରିବି? ଏହି ଶବ୍ଦଗୁଡ଼ିକ ଦ୍ୱାରା ବୁଝାଯାଏ ଯେ ଗୁରୁ ତାଙ୍କ ସମାଧି ଅବସ୍ଥାରେ ରଖି ଚଞ୍ଚଳ ଇନ୍ଦ୍ରିୟ ଆଉ ଦାନରୂପକ ଜଳଠାରୁ ଦୂରରେ ରଖିଥିଲେ। ଉପବାସ ଓ ଶ୍ରୀମତୀ ଗୋଖଲେ। ବାବା ନିଜେ କେବେ ଉପବାସ କରନ୍ତି ନାହିଁ କି ଅନ୍ୟ କାହାରିକୁ ଉପବାସ କରିବାକୁ କୁହନ୍ତି ନାହିଁ। ଯେଉଁମାନେ ଉପବାସ କରନ୍ତି, ସେମାନଙ୍କ ମନ କେବେ ଶାନ୍ତ ହୁଏ ନାହିଁ। ସେଥିରେ ସେମାନଙ୍କର ପରମାର୍ଥ ପ୍ରାପ୍ତି କିପରି ହେବ? ସର୍ବପ୍ରଥମ ଆତ୍ମାର ତୃପ୍ତ ଆବଶ୍ୟକ। କ୍ଷୁଧାର୍ତ ହୋଇ ଖାଲି ପେଟରେ ଈଶ୍ୱର ପ୍ରାପ୍ତି ହେବ ନାହିଁ। ଯଦି ପେଟରେ ଖାଦ୍ୟ ଆଉ ପୁଷ୍ଟି ନଥିବ, ତେବେ ଆମେ କେଉଁ ଆଖିରେ ଈଶ୍ୱରଙ୍କୁ ଦେଖିବୁ? କେଉଁ ଜିହ୍ବା ଦେଇ ତାଙ୍କର ମହାନତା ବର୍ଣ୍ଣନା କରିବୁ ଏବଂ କେଉଁ କର୍ଣ୍ଣ ଦେଇ ତାଙ୍କର ଲୀଳା ଶ୍ରବଣ କରିବୁ? ଏ କଥାର ସାରାଂଶ ଏଇଆ ଯେ ଯେଉଁ ସବୁ ଇନ୍ଦ୍ରିୟ ଯଥେଷ୍ଟ ଭୋଜନ ଆଉ ଶାନ୍ତି ଲାଭ କରି ଯେତେବେଳେ ବଳିଷ୍ଠ ରହିବ, ସେତେବେଳେ ଯାଇ ଆମେ ଭକ୍ତି ଆଉ ଈଶ୍ୱର ଲାଭ କରିବା ପାଇଁ ସାଧନା କରିପାରିବୁ। ତେଣୁ ଆମର ଅତ୍ୟଧିକ ଉପବାସ ବା ଅତ୍ୟଧିକ ଭୋଜନ ଏ ଦୁଇଟି କରିବା ଉଚିତ ନୁହେଁ। ଆହାରର ସଂୟମ ରକ୍ଷା କଲେ ଶରୀର ଆଉ ମନ ଏ ଦୁଇଟି ପାଇଁ ତାହା ଉତ୍ତମ। ଶ୍ରୀମତୀ କାଶୀବାଇ କାନିଟକର, ସେ ଜଣେ ସାଇ ଭକ୍ତ। ତାଙ୍କଠାରୁ ପରିଚୟ ପତ୍ର ନେଇ ଶ୍ରୀମତୀ ଗୋଖଲେ ଦାଦା କେଲକରଙ୍କ ପାଖକୁ ଶିରିଡ଼ି ଆସିଲେ ଏବଂ ବାବାଙ୍କ ଶ୍ରୀଚରଣରେ ସେ ବସି 3 ଦିନ ଉପବାସ କରିବେ ବୋଲି ଦୃଢ଼ ସଂକଳ୍ପ କରିଥିଲେ। ତାଙ୍କର ଶିରିଡ଼ିରେ ପହଞ୍ଚିବାର ପୂର୍ବରୁ ବାବା ଦାଦା କେଲକରଙ୍କୁ କହିଲେ, ମୁଁ ଦୋଳ ଉତ୍ସବ ସମୟରେ ମୋର ସନ୍ତାନମାନଙ୍କୁ କ୍ଷୁଧାର୍ତ୍ତ ଦେଖି ପାରିବି ନାହିଁ। ଯଦି ସେମାନଙ୍କୁ ଅନାହାରରେ ରଖିବାକୁ ହୁଏ। ତେବେ ମୁଁ ଏଠାରେ କାହିଁକି ଅଛି? ତା ପରଦିନ ସେହି ମହିଳା ଦାଦା କେଲକରଙ୍କ ସାଙ୍ଗରେ ଯାଇ ମସଜିଦରେ ପହଞ୍ଚିଲେ ଏବଂ ବାବାଙ୍କ ଚରଣ ତଳେ ବସୁ ବସୁ ବାବା ତାଙ୍କୁ କହିଲେ, ଉପବାସର ପ୍ରୟୋଜନ କ'ଣ? ଦାଦା ଭଟ୍ଟଙ୍କ ଘରକୁ ଯାଇ ପୁରଣପୋଲି ପ୍ରସ୍ତୁତ କର, ତାଙ୍କ ପିଲାଙ୍କୁ ଖୁଆଅ ଆଉ ନିଜେ ଖାଅ। ସେତେବେଳେ ଦୋଳ ଉତ୍ସବ ଥିଲା ଏବଂ ସେ ସମୟରେ ଶ୍ରୀମତୀ କେଲକରଙ୍କ ମାସିକ ଋତୁସ୍ରାବ ହୋଇଥିଲା। ଦାଦା ଭଟ୍ଟଙ୍କ ଘରେ ତାହା ପ୍ରସ୍ତୁତ କରିବାକୁ ଆଉ କେହି ନଥିଲେ। ତେଣୁ ବାବାଙ୍କର ଯୁକ୍ତିଯୁକ୍ତ କଥା ସମୟୋଚିତ ପ୍ରମାଣିତ ହେଲା। ଶ୍ରୀମତୀ ଗୋଖଲେ ଦାଦା ଭଟ୍ଟଙ୍କ ଘରକୁ ଯାଇ ରାନ୍ଧିବାଢ଼ି ସମସ୍ତଙ୍କୁ ଖୁଆଇଲେ ଆଉ ନିଜେ ମଧ୍ୟ ଖାଇଲେ। କେଡ଼େ ଚମତ୍କାର ଏ ଗଳ୍ପ, କେତେ ସୁନ୍ଦର ତାଙ୍କର ଶିକ୍ଷା। ବାବାଙ୍କର ସରକାର। ବାବା ତାଙ୍କ ପିଲାଦିନର ଗୋଟିଏ କାହାଣୀ ଏହିପରି ଭାବରେ ବର୍ଣ୍ଣନା କରନ୍ତି। ପିଲାଦିନେ ଜୀବିକା ଉପାର୍ଜନ ପାଇଁ ମୁଁ ବିଡ଼ଗ୍ରାମକୁ ଯାଇଥିଲି। ସେଠାରେ ମୁଁ ଜରି କାମ ପାଇଲି ଏବଂ ଉତ୍ସାହ ଓ ଆଗ୍ରହ ଏକାଗ୍ର ହୋଇ କାର୍ଯ୍ୟ କରିବାକୁ ଲାଗିଲି। ମୋର କାର୍ଯ୍ୟ ଦେଖି ମାଲିକ ଖୁବ୍ ଖୁସି ହେଲେ। ମୋ ସାଙ୍ଗରେ ଆଉ ତିନୋଟି ପିଲା କାର୍ଯ୍ୟ କରୁଥିଲେ। ପ୍ରଥମ ଜଣକ 50 ଟଙ୍କା, ଦ୍ୱିତୀୟ ଜଣକ 100 ଟଙ୍କା, ତୃତୀୟ ଜଣକ 150 ଟଙ୍କା ପାଇଥିଲେ। ମୁଁ ଏ ତିନି ଜଣଙ୍କ ଠାରୁ ଦୁଇ ଗୁଣ କାର୍ଯ୍ୟ କରୁଥିଲି। ମୋର କର୍ମ ନିପୁଣତା ଦେଖି ମାଲିକ ମୋର ପ୍ରଶଂସା କଲେ। ସେ ମୋତେ ଖୁବ୍ ଭଲ ପାଇଥିଲେ ଏବଂ ମୋତେ ଗୋଟିଏ ପୋଷାକ ଉପହାର ସ୍ୱରୂପ ଦେଲେ। ତା ଭିତରେ ମୁଣ୍ଡରେ ପଗଡ଼ି ଘୋଡ଼େଇ ହେବା ପାଇଁ ଗୋଟିଏ ଶାଲ ଥିଲା। ସେଇ ପୋଷାକ ମୋ ପାଖରେ ଏବେ ବି ନୂଆ ହୋଇ ରହିଛି। ମୁଁ ଭାବିଲି ଯେ ମଣିଷ ଦ୍ୱାରା ନିର୍ମିତ ସବୁ ନଶ୍ୱର ଆଉ ଅପୂର୍ଣ୍ଣ, କିନ୍ତୁ ମୋ ସରକାର ଭଗବାନ ଯାହା ଦିଅନ୍ତି ତାହା ଶେଷ ପର୍ଯ୍ୟନ୍ତ ରହିବ। ମଣିଷ ଦେବା ଉପହାର ସହିତ ତାର ତୁଳନା ସମ୍ଭବ ନୁହେଁ। ମୋର ମାଲିକ ମୋତେ କହିଲେ, ନିଅ ନିଅ। ଲୋକମାନେ ମୋ ପାଖକୁ ଆସି କହନ୍ତି, ମୋତେ ଦିଅ, ମୋତେ ଦିଅ। କିନ୍ତୁ ମୁଁ ଯାହା କୁହେ ସେଥିପ୍ରତି କେହି କର୍ଣ୍ଣପାତ କରନ୍ତି ନାହିଁ। ମୋର ମାଲିକ ଭଣ୍ଡାର, ଆଧ୍ୟାତ୍ମିକ ଭଣ୍ଡାର ପରିପୂର୍ଣ୍ଣ ଓ ଉଛୁଳି ଉଠୁଛି। ମୁଁ ତ କହୁଛି ଗାଡ଼ି ବୋଝେଇ କରି ନେଇଯାଅ। ମାର ଖାଣ୍ଟି ସନ୍ତାନ ହୋଇଥିଲେ ଏହି ସମ୍ପଦରେ ନିଜକୁ ପୂର୍ଣ୍ଣ କରିଦେବ। ମୋର ଫକୀରର କୌଶଳ, ମୋ ଭଗବାନଙ୍କର ଲୀଳା ଆଉ ମୋର ସରକାରଙ୍କର ଦକ୍ଷତା ଅତୁଳନୀୟ। ମୋର ଆଉ କ'ଣ ଅଛି କି? ମୋର ଏ ଶରୀର ମାଟି ସାଙ୍ଗରେ ମିଶି ସମସ୍ତ ଭୂମଣ୍ଡଳରେ ବ୍ୟାପତ ହୋଇଯିବ ଏବଂ ଏ ସୁଯୋଗ ଆଉ କେବେ ଆସିବ ନାହିଁ। ମୁଁ ଯେଉଁଠାକୁ ଯାଏ, ଯେଉଁଠି ବସେ, ମାୟା ମୋତେ କଷ୍ଟ ଦିଏ। ତା ସତ୍ତ୍ୱେ ମୁଁ ମୋର ଭକ୍ତମାନଙ୍କର କଲ୍ୟାଣ ବିଷୟରେ ସର୍ବଦା ଉତ୍ସୁକ ରହେ। ଯେ ଯାହା କରୁ, ଦିନେ ସେ ତାର ଫଳ ଅବଶ୍ୟ ପାଇବ ଏବଂ ଯେ ମୋର ଏହି କଥା ମନେ ରଖିବ, ସେ ଅମୂଲ୍ୟ ସୁଖ ଶାନ୍ତିର ଅଧିକାରୀ ହେବ। ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭମ।